ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ଏହି ୬ଟି କାମ କରନ୍ତୁ, ନଚେତ ଆପଣ ପାଇବେନି ପିଏମ କିଷାନର 20ତମ କିସ୍ତି। ତ ଏଇ ଭିଡ଼ିଓରେ କ'ଣ ସେ ୬ଟି ଜିନିଷ ଯାହାକୁ କଲେ ଆମେ ପିଏମ କିଷାନର 20ତମ କିସ୍ତିକୁ ପାଇପାରିବା, ସେ ବିଷୟରେ କଥା ହେବି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଏଇ ଭିଡ଼ିଓରେ ଆମମାନେ ପିଏମ କିଷାନର 20ତମ କିସ୍ତି କ'ଣ ସେ ୬ଟା ଜିନିଷ କଲେ ମିଳିବ, ସେ ବିଷୟରେ କଥା ହେବା। ତ ତା ପୂର୍ବରୁ ଆଜି ହେଉଛି 19 ତାରିଖ। ତ ଦେଖନ୍ତୁ, ଲେଖା ହେଇଛି କ'ଣ, 19ରୁ ଆରମ୍ଭ ହେବ ଚାଷୀ ପଞ୍ଜୀକରଣ। ଯଦି ଆପଣମାନେ ଜଣେ ଜଣେ ଚାଷୀ ପୂର୍ବ ବର୍ଷ ଯେଉଁ ସୋସାଇଟିରେ ଧାନ ବିକିଥିଲେ, ସେଇ ସୋସାଇଟିରେ ଯାଇ ଆପଣ ଫର୍ମ କଲେକ୍ସନ୍ କରିନେବେ। ତ ନେକ୍ସଟ ଭିଡ଼ିଓରେ ଆମମାନେ କେମିତି ଫର୍ମକୁ ଫିଲ୍ଅପ୍ କରିବେ ଚାଷୀ ପଞ୍ଜୀକରଣ ପାଇଁ, ସେଟା ମୁଁ ଭିଡ଼ିଓ ନେଇ ଆସିବି। ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି, ମୋ ଚ୍ୟାନେଲରେ ସଜାଗ ରୁହନ୍ତୁ। ଯେତେବେଳେ ଭିଡ଼ିଓ ଆସିବ, ସେଟା ଫଟାଫଟ ଆପଣ ଦେଖନ୍ତୁ। ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି, ଚାଷୀ ପଞ୍ଜୀକରଣ କେବେ ଷ୍ଟାର୍ଟ ହେବ, କେବେ ଶେଷ ହେବ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। ତ ସେ ଭିଡ଼ିଓ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଦେଇଦେବି, ସେଠି ଆପଣମାନେ ଯାଇ ଦେଖିପାରିବେ। ତ ସେ କଥା ଛାଡ଼ନ୍ତୁ, ଏବେ ଆମେ ମେନ୍ ଟପିକ୍ ଉପରେ ଆସିବା କି ପିଏମ୍ କିଷାନର କ'ଣ ସେ ୬ଟା ଜିନିଷ ଯାହାକୁ ନ କଲେ 20ତମ କିସ୍ତି ଆସିବ ନାହିଁ। ତ ପିଏମ୍ କିଷାନର 20ତମ କିସ୍ତି କେବେ ଆସିବ, କେବେ ଆସିବ, କେବେ ଆସିବ, ଲୋକମାନେ କମେଣ୍ଟରେ ମୋ ମଥା ଖରାପ କରିଦେଲେ। କିନ୍ତୁ ଅଫିସିଆଲି କିଛି ଏଯାଏ ଅପଡ଼େଟ୍ ଆସୁନି। ଗୋଟେ ଅପଡ଼େଟ୍ ଆସିଥିଲା, 18 ତାରିଖ ଆସିବ, କିନ୍ତୁ 18 ତାରିଖ ଆସିଲା ନାହିଁ। ତ ତାପରେ ସେଥିପାଇଁ ମୁଁ ସେ ଭିଡ଼ିଓ ଉପରେ କିଛି କଥା ବର୍ତ୍ତମାନ କହିପାରିବିନି, କାରଣ ଅଫିସିଆଲ ଡେଟ୍ ଯେତେବେଳେ ଆସିବ, ସେତେବେଳେ ଆପଣଙ୍କ ସହ ମୁଁ କଥା ହେବି। ଠିକ୍ ଅଛି। ତ ଏବେ ଆମେ ଜାଣିନେବା ସେ ୬ଟା ଜିନିଷ। ସେ ଡେଟ୍ ତ ଯେବେ ଆସିବା କଥା ଆସିବ, ତ ତା ପୂର୍ବରୁ ୬ଟା ଜିନିଷ କ୍ଲିୟର କରିଦେଲେ ଆମର ସୁରୁଖୁରୁରେ ରହିବ, ପଇସାଟି ଆସିବ। ଠିକ୍ ଅଛି। सतर्क किसान, सुरक्षित किसान। झूठ अफवाह से दूर रहे, सिर्फ भरोसेमंद स्रोतों से जुड़े। ଦେଖନ୍ତୁ କ'ଣ ଲେଖା ହେଇଛି। ଆପଣ ଯେଉଁ ଶୁଣୁଛନ୍ତି କଥା, ସେଥିରୁ ଦୂରରେ ରୁହନ୍ତୁ, ଖାଲି ଭରସାବାନ ସ୍ଥାନରୁ ଆପଣ ସୂତ୍ରରୁ ଆପଣ ଯୋଡ଼ାଇ ରୁହନ୍ତୁ। ଦେଖନ୍ତୁ, ଲେଖା ହେଇଛି, प्रिय किसान भाइयों और बहनों, पीएम किसान योजना के नाम पर सोशल मीडिया पर कोई झूठे सूचनाएं और फर्जी संदेश फैला जा रहे हैं। ଦେଖନ୍ତୁ, बहुत सारा झूठे सूचना इन्फॉर्मेशन ଦିଆଯାଉଛି। तो आपके मेहनत की कमाई और हक को सुरक्षित रखे। ଦେଖନ୍ତୁ, କୌଣସି ଜାଗାରେ ଯଦି ଆପଣ ପଇସା ମାଗୁଛନ୍ତି, ଆମର ଏଇଟା ଆପଣଙ୍କର ହେଇନାହିଁ, ପଇସା ଦିଅନ୍ତୁ, ଆମେ କରିଦେବୁ, ତ ସେଠି ଆପଣ ଦିଅନ୍ତୁ ନାହିଁ। ତ ପିଏମ୍ କିଷାନର ଯେଉଁ ଝୁଟା ଇନଫର୍ମେସନ୍, ଆପଣଙ୍କର ଯେଉଁ ଭୁଲ ତଥ୍ୟ ଦିଆହେଉଛି, ସେଥିପ୍ରତି ଦୂରେଇ ରୁହନ୍ତୁ। ତ ସେଥିପାଇଁ ଯେଉଁ ରିପୋର୍ଟ ଆସିଥିଲା, ସେ ରିପୋର୍ଟକୁ ନେଇ ମୁଁ ଆଉ ଆସିନାହିଁ, କାରଣ ଜାଣିସାରିଲିଣି ଏ ଯେ ଅଫିସିଆଲ ଅପଡ଼େଟ୍ କିଛି ଆସିନାହିଁ। ତ ଆପଣଙ୍କ ସେ ବିଷୟରେ କଥା କହି ଆପଣଙ୍କ ଲାଭ ନାହିଁ। ତ ଇନଫର୍ମେସନ୍ ଯେବେ ରାଇଟ୍ ଆସିବ, ସେତେବେଳେ ମୁଁ ଆପଣଙ୍କ ସହ କଥା ହେବି। ଠିକ୍ ଅଛି। ଦେଖନ୍ତୁ, ଲେଖା ହେଇଛି, सिर्फ पीएम किसान की आधिकारिक वेबसाइट www.pmkisan.gov.in पर भरोसा करें। ଦେଖନ୍ତୁ, ମୁଁ କହିଥିଲି ପୂର୍ବରୁ ପିଏମ୍ ଇଭେଣ୍ଟ, ପିଏମ୍ କିଷାନର ଅଫିସିଆଲ ସାଇଟ୍ ଆଉ ଗୋଟେ ହେଲା ଏକ୍ସ ହ୍ୟାଣ୍ଡେଲ୍। ତ ସେଇ ତିନିଟା ଉପରେ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ, ସେଥିରେ ଅଫିସିଆଲ ଅପଡ଼େଟ୍ ଆସିବ। ତ ତା ଛଡ଼ା ଆଉ କେଉଁଠି ଆପଣଙ୍କର ଅଫିସିଆଲ ଅପଡ଼େଟ୍ ଆସିବ ନାହିଁ। ତ ରିପୋର୍ଟ ତ ଆସିବ, ରିପୋର୍ଟ ତ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ କରୁଛନ୍ତି, ସେଟାର କିଛି ଟେନସନ୍ ନାହିଁ। କିନ୍ତୁ ଯେଉଁ ଅଲଗା ଲୋକ ଅଛନ୍ତି ବା ୟୁଟ୍ୟୁବର ଅଛନ୍ତି, ସେମାନେ ଆପଣଙ୍କର ଇ କେୱାଇସି କରିବା ପାଇଁ ପଇସା ମାଗୁଥିବେ, ଡିବିଟି ଓକେ କରିଦେବା ପାଇଁ ପଇସା ମାଗୁଥିବେ। ଲ୍ୟାଣ୍ଡ ସିଡ଼ିଂ ତ ବହୁତ ଆଡ଼େ ହେଉନାହିଁ, ସେ ପିଜି ପୋର୍ଟାଲ ହେଉଛି, ବହୁତ ସାରା ଲୋକ ବି ଜାଣିନାହାନ୍ତି। ତ ସେଥିପାଇଁ ଲୋକମାନେ ଆପଣଙ୍କୁ ଆପ୍ରୋଚ୍ କରୁଥିବେ, ପଇସା ଦେଇ ସେମାନେ ଲ୍ୟାଣ୍ଡ ସିଡ଼ିଂ କମ୍ପ୍ଲିଟ୍ କରିବେ। ତ ସେମାନଙ୍କଠୁ ଦୂରେଇ ରୁହନ୍ତୁ। ତ ଆପଣ ନିଜେ କରନ୍ତୁ, ଜନସେବା କେନ୍ଦ୍ର ଯାଆନ୍ତୁ, ନଚେତ ଆପଣ www.pmkisan.gov.inରେ ଠିକ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, अपडेट और घोषणाएं केवल आधिकारिक social media page PM Kisan official से ही प्राप्त करें। ଦେଖନ୍ତୁ, ଏକ୍ସ ହ୍ୟାଣ୍ଡେଲରେ ଯେଉଁ ରହିଛି ଆମର ପିଏମ୍ କିଷାନ ଅଫିସିଆଲ, ଯେଉଁ ଅପଡେଟ୍ ଆସିବ ସେଠି ଆପଣମାନେ ଜାଣିପାରିବେ। ଠିକ୍ ଅଛି। ଦେଖନ୍ତୁ, ଲେଖା ହେଇଛି, अनजाने लिंक, କଲ୍ और मैसेज से सावधान रहे। ଆପଣଙ୍କୁ ଯେଉଁ ସୋର୍ସକୁ ଆପଣ ଚିହ୍ନିନାହାନ୍ତି, ସେଥିରେ ଆପଣ ଯଦି କିଛି ଅନଜାନ ଲିଙ୍କ ଆସୁଛି, କଲ୍ ଆସିଛି, ଫର୍ଜି ମେସେଜ ଆସିଛି, ତ ସେଠୁ ଆପଣ ଦୂରେଇ ରୁହନ୍ତୁ। ଠିକ୍ ଅଛି। ତ ଏବେ ଆମେ ଜାଣିନେବା ସିକ୍ୟୋର your ପିଏମ୍ କିଷାନ ବେନିଫିଟ୍। ତ ୬ଟି ଜିନିଷ କଲେ ଆମର ପିଏମ୍ କିଷାନର 20ତମ କିସ୍ତି ନିଶ୍ଚିତ ରୂପେ ଆସିବ। କ'ଣ ସେ ୬ଟି ଜିନିଷ, ତ ବର୍ତ୍ତମାନ ଆମେ କଥା ହେବା। କମ୍ପ୍ଲିଟ୍ ଇ କେୱାଇସି। ତ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଥରେ ମୁଁ କରିଥିଲି ୫ଟା, ଏଠି ଆପଣଙ୍କର ଆଉ ଗୋଟେ ଆଡ଼୍ ହେଇଛି। ତ ଆଉ ଥରେ ବି କହିଦେଉଛି, ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ନୂଆ ଅଛନ୍ତି, ତ ସେମାନଙ୍କୁ କହିଦେଉଛି। ଦେଖନ୍ତୁ, ଇ କେୱାଇସି କରିବାକୁ ପଡ଼ିବ। ଇ କେୱାଇସି ସିଏମ୍ କିଷାନ ହଉ କି ପିଏମ୍ କିଷାନ, ତ ଦୁଇ ପ୍ରକାର ଅଛି। ଗୋଟେ ହେଲା ଓଟିପି ବେସ୍ଡ ଇ କେୱାଇସି, ଆଉ ଗୋଟେ ହେଲା ବାୟୋମେଟ୍ରିକ୍ ଇ କେୱାଇସି। ଓଟିପି ବେସ୍ଡ ଇ କେୱାଇସି କରିବା ପାଇଁ ହେଲେ ଆପଣଙ୍କର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ, ଯାହାର ନାଁ ହେଉଛି www.pmkisan.gov.in। ତ ସେଥିରେ ଭିଜିଟ୍ କରିବେ, ସେଠି ଆପଣଙ୍କର ଆଧାର ନମ୍ବର ଦେବେ। ତାପରେ ସେଇ ଆଧାର ନମ୍ବରଟା ଯେଉଁ ମୋବାଇଲ ନମ୍ବରରେ ଲିଙ୍କ୍ ଥିବ, ସେଠି ଗୋଟେ ଓଟିପି ଆସିବ। ଓଟିପିଟି ଆସିସାରିଲା ପରେ ଓଟିପିଟା ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର OTP based eKYC ହେଇଯିବ। ଆଉ ଗୋଟେ ହେଲା ବାୟୋମେଟ୍ରିକ୍ eKYC। ତ ବାୟୋମେଟ୍ରିକ୍ eKYC କେମିତି କ'ଣ? ତ ବାୟୋମେଟ୍ରିକ୍ eKYC ହେଉଛି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, I scan ଆପଣଙ୍କର କେୱାଇସିଟା। ତ ଆପଣ CSC centre visit କରିବେ, ସେଠି ଆପଣଙ୍କର ପଇସା କିଛି ଖର୍ଚ୍ଚ କରିବେ, ସେଠି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ବା I scan ଦେଇ ଆପଣଙ୍କର ବାୟୋମେଟ୍ରିକ୍ eKYCଟି ଅପଡ଼େଟ୍ କରିନେବେ। ଠିକ୍ ଅଛି। ତ ପିଏମ୍ କିଷାନରେ ଯେଉଁ eKYCଟା ଆପଣଙ୍କର ବାୟୋମେଟ୍ରିକ୍ eKYCଟା କରିନେବେ, କାରଣ OTP based eKYC ଥରେ ମୁଁ କରିଥିଲି, ଓନ୍ ଏକ୍ସପିରିଏନ୍ସରୁ କହୁଛି। ପ୍ରଥମେ OTP based eKYC କଲି, କିନ୍ତୁ ସେଟା ସକ୍ସେସଫୁଲ୍ ହେଲା, କିନ୍ତୁ ଯେତେବେଳେ ପଇସାଟି ଆସିଲା ସେତେବେଳେ ଆସିଲା ନାହିଁ। ତାପରେ ଯାଇ ବାୟୋମେଟ୍ରିକ୍ eKYC କଲି, ତ ଫଟାଫଟ ତ ନେକ୍ସଟ କିସ୍ତିରେ ଆସିଲା, ଫଟାଫଟ ଆସିଲା। ଠିକ୍ ଅଛି। ତାପରେ ହେଉଛି ensure Aadhaar linking with bank account। ତାପରେ କଥା ହେଉଛି, ସେକେଣ୍ଡ କଥା କି ଆପଣଙ୍କର ଆଧାର ନମ୍ବରଟି ବ୍ୟାଙ୍କ ଆକାଉଣ୍ଟରେ ଅଛି କି ନାହିଁ, ତ ସେଟାକୁ ଆପଣଙ୍କ ଲିଙ୍କ କରିବାକୁ ପଡ଼ିବ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବରଟି ଲିଙ୍କ କରିବାକୁ ପଡ଼ିବ। ତ ଆପଣ ଯେଉଁ ବ୍ୟାଙ୍କରେ ପିଏମ୍ କିଷାନ ଆଗରୁ ପଇସାଟି ପାଉଥିଲେ, ତ ସେଇ ବ୍ୟାଙ୍କରେ ଆପଣଙ୍କର ଆଧାର ନମ୍ବରଟି ଲିଙ୍କ କରିବାକୁ ପଡ଼ିବ। ସେଠି ବି ଆପଣ ଗୋଟେ ଫର୍ମ ଆଣିବେ, ଫର୍ମଟି ଫିଲ୍ଅପ୍ କରିବେ। କରିସାରିଲା ପରେ 24ରୁ 48 ଘଣ୍ଟା ଭିତରେ ଆପଣଙ୍କର ହେଇଯିବ, କିନ୍ତୁ ଆପଣଙ୍କର ପୋର୍ଟାଲ ଦେଖାଇବ 15 ଦିନ ପରେ। ତାପରେ ହେଉଛି ଭେରିଫାଏ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, କି ଆପଣଙ୍କର ଯେଉଁ ବ୍ୟାଙ୍କ ଡିଟେଲ୍ସ ଦେଇଛନ୍ତି ସେଟା ଠିକ୍ ଦେଇଛନ୍ତି କି, ଆପଣ IFSC code check କରିବେ। ତାପରେ ଆପଣଙ୍କର ବ୍ୟାଙ୍କର ନାଁ ଚେକ୍ କରିବେ। ତାପରେ ଆପଣଙ୍କର ବ୍ୟାଙ୍କର ଯେଉଁ ଆକାଉଣ୍ଟ ହୋଲ୍ଡର, ଯେଉଁ ନାଁଟା ପୁରା ବଡ଼ ଅକ୍ଷର ଲେଖା ହେଇଛି, ସେ ବଡ଼ ଅକ୍ଷର ଲେଖା ହେଉଥିବ। ତାପରେ ତାଙ୍କର ନମ୍ବରଟା ଚେକ୍ କରିବେ। ସବୁ ଭେରିଫାଏ କରିସାରିଲା ପରେ ଆପଣ ସବୁ ନିଶ୍ଚିତ ରୂପେ ସିଓର ହେଇଯିବେ କି ଆପଣଙ୍କର ପଇସାଟି ଆସିବ। ତାପରେ ହେଉଛି resolve pending land record issue। ଯଦି ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ କିଛି ଇସ୍ୟୁ ଅଛି, ତ ସେଟାକୁ ଦୂର କରିବାକୁ ପଡ଼ିବ, ନଚେତ ଆପଣଙ୍କ ଜାଣିପାରିବେନି କାହାର କେତେ ଜମି। ସେଥିପାଇଁ ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରି କରିବାକୁ ପଡ଼ିବ। ଫାର୍ମର ରେଜିଷ୍ଟ୍ରି କଲେ ଆପଣଙ୍କ ନାଁରେ କେତେ ଜମି ଅଛି ସେଟା ଆପଣଙ୍କ କ୍ଲିୟର କଟ୍ ହେଇଯିବ। ଯଦି ଆପଣଙ୍କର କିଛି ଇସ୍ୟୁ ଅଛି, ଯେମିତି ମ୍ୟୁଟେସନ୍ ଆଉ କନଭର୍ସନ୍, ତ ସେଇଭଳି କ୍ଷେତ୍ରରେ ଆପଣଙ୍କର ରେଜିଷ୍ଟ୍ରେସନ୍, ତ ଆପଣଙ୍କୁ ସେ ଇସ୍ୟୁକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ପିଏମ୍ କିଷାନ ପଇସାଟି ଆସିବ। ଠିକ୍ ଅଛି। ତାପରେ ହେଉଛି check beneficiary status on pmkisan.gov.in। ତାପରେ କଥା ହେଲା, ବଡ଼ କଥା ହେଲା କି ଆପଣଙ୍କର ନାଁଟା ଯେମିତି ତାଲିକାରେ ଥିବା ଦରକାର। ଯଦି ତାଲିକାରୁ ନାଁ କଟିଯାଇଛି, ତ ଆପଣ ଯାହା କରିନିଅନ୍ତୁ, ଆପଣଙ୍କର ପଇସାଟି ଆସିବନି। ତ ତାଲିକା ଚେକ୍ କରିବା ପାଇଁ ହେଲେ ଆପଣଙ୍କର ଯେଉଁ ଅଫିସିଆଲ ପୋର୍ଟାଲ ରହୁଛି www.pmkisan.gov.in, ତ ସେଠି ଆପଣଙ୍କର ସ୍କ୍ରଲ୍ ଡାଉନ୍ କଲେ ସେ ୱେବସାଇଟ୍କି ଯାଇ ତଳେ ଆପଣଙ୍କର ଥିବ ଚେକ୍ ବେନିଫିସିଆରୀ ଷ୍ଟାଟସ୍, ତ ସେଟାକୁ ଆପଣ ଚେକ୍ କରିବେ। ଯଦି ଆପଣଙ୍କ ନାଁ ନାହିଁ, ତ ଆପଣଙ୍କର ସେଠି କେମିତି ନାଁ ଆସିବ? ସେଥିପାଇଁ ଆପଣଙ୍କୁ ଆଉଥରେ ଆପ୍ଲାଏ କରିବାକୁ ପଡ଼ିବ। ନାଁ ଯଦି ଆପଣଙ୍କର ତାଲିକାରେ କଟିଯାଇଛି, କାରଣ ଯଦି ଆପଣ ଇଲିଜିବିଲିଟି ନୁହନ୍ତି, ତାହେଲେ ଆପଣଙ୍କର କଟିଯିବ। ଇଲିଜିବୁଲ୍ ମାନେ ଆପଣଙ୍କର କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ତ ସେଇମାନେ ହିଁ ପଇସା ପାଇବେ ପିଏମ୍ କିଷାନ ଅଣ୍ଡରରେ। ସେଥିପାଇଁ ପ୍ରଥମେ ତାଲିକାର ନାଁ ଚେକ୍ କରନ୍ତୁ। ତ କେମିତି ଚେକ୍ କରିବେ, ତ ପୂର୍ବତନ ଭିଡ଼ିଓରେ ସବୁ ପ୍ରିଭିୟସ୍ ଭିଡ଼ିଓରେ ମୁଁ କରିଛି, ତ ଆପଣ ଦେଖିଲେ ନିଶ୍ଚୟ ରୂପେ ଜାଣିପାରିବେ। ଆଉ ଗୋଟେ କଥା ହେଲା update mobile number for OTP and notification। ତାପରେ କଥା ହେଲା ଆପଣଙ୍କର ମୋବାଇଲରେ ପଇସାଟି ଥିବା ଦରକାର। ତ ଏୟାରଟେଲ୍ ସିମ୍ରେ ଦେଖୁଥିବେ, ଜିଓକୁ ଛାଡ଼ି ଏୟାରଟେଲ୍ ସିମ୍ରେ ଆପଣଙ୍କର OTP ଆସୁନଥିବ, ତ ପଇସା ପକାଇବାକୁ ପଡ଼ୁଥିବ। ସେଥିପାଇଁ ଆପଣଙ୍କର ଏନସିଓର ରୁହନ୍ତୁ କି ଆପଣଙ୍କ ମୋବାଇଲରେ ପଇସାଟି ଥିବା ଦରକାର, ଆପଣଙ୍କର OTP ଆସୁଥିବା ଦରକାର, ନୋଟିଫିକେସନ୍ ବି ଆସୁଥିବା ଦରକାର। ତ ଏଇ ଛଅଟି ଜିନିଷ ଯଦି ଆପଣଙ୍କର ଠିକ୍ଠାକ୍ ରହୁଛି, ତାହେଲେ ଆପଣଙ୍କର ପଇସାଟି ନିଶ୍ଚିତ ରୂପେ ଆସିବ, ଆପଣ ଟେନସନ୍ ନିଅନ୍ତୁନି। ତ ପୂର୍ବତନ ଭିଡ଼ିଓ ମୁଁ ପାଞ୍ଚଟା କହିଥିଲି। ଗୋଟେ ହେଲା DBT, ଗୋଟେ eKYC, ଆଉ ହେଲା ଲ୍ୟାଣ୍ଡ ସିଡ଼ିଂ, ଆଧାର ସିଡ଼ିଂ। ତା ସହିତ ଏଇ ଛଅଟା ଜିନିଷ ବି ଆପଣଙ୍କର ଆବଶ୍ୟକ ଯେ ଆପଣଙ୍କର eKYC ସରିଯାଇଥିବ, ଆପଣଙ୍କର ଆଧାର ଲିଙ୍କଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହେଇଥିବା ଦରକାର ଆଧାର ନମ୍ବରଟି, ତାପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ ସବୁ ଠିକ୍ ଥିବା ଦରକାର, ତାପରେ ହେଲା ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ଇସ୍ୟୁ ଯେଉଁ ରହିଛି ସେଟା ସବୁ ରିସଲ୍ଭ ହେଇଥିବା ଦରକାର, ତାପରେ ହେଲା ଆପଣଙ୍କର ବେନିଫିସିଆରୀ ଲିଷ୍ଟରେ ନାଁ ଥିବା ଦରକାର, ତାପରେ ଆପଣଙ୍କର ମୋବାଇଲ ନମ୍ବର ଅପଡ଼େଟ୍ ବା OTP notification ଯେମିତି ଆସୁଥିବା ଦରକାର। ତ ଏଇ ଛଅଟି ଜିନିଷ ଥିଲେ ଆପଣଙ୍କର ନିଶ୍ଚିତ ରୂପେ 20 ନମ୍ବର କିସ୍ତି ଆସିବ। ଠିକ୍ ଅଛି। କମେଣ୍ଟ ଦେଇଥିଲେ, ସେ କମେଣ୍ଟର ରିପ୍ଲାଏ ମଧ୍ୟ ଏଇ ଭିଡ଼ିଓରେ ଦେଇଦେଉଛି। ଦେଖନ୍ତୁ, ଭାଇ ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ, କ'ଣ କରିବି ଭାଇ? ଆମର ଜଏଣ୍ଟ ଫ୍ୟାମିଲି, ତ ଗୋଟେ ରେସନ କାର୍ଡ଼। ମୋ କକାଙ୍କର ପିଏମ୍ କିଷାନ କାର୍ଡ଼ ଅଛି, ମୋ ବାପା ନାହାନ୍ତି, ମୋ ମଦରଙ୍କର କ'ଣ ପିଏମ୍ କିଷାନ କାର୍ଡ଼ ବାହାରି ପାରିବ କି ଆପ୍ଲାଏ କଲେ? ଜନସେବା କେନ୍ଦ୍ରରେ କହୁଛନ୍ତି ଗୋଟେ ରେସନରେ କେବଳ ଜଣଙ୍କର ହେବ, ତମ ମାଙ୍କର ହେଇପାରିବନି। ଏବେ କ'ଣ କଲେ କାର୍ଡ଼ଟା ବାହାରି ପାରିବ? ଦେଖନ୍ତୁ, ଗୋଟେ ରେସନ କାର୍ଡ଼ରେ ଯଦି ଫ୍ୟାମିଲି ଆପଣଙ୍କ ଗୋଟେ ରେସନ କାର୍ଡ଼ ଅଛି, ତ ଗୋଟେ ରେସନ କାର୍ଡ଼ରେ ଆପଣଙ୍କର ଜଣେ ପିଏମ୍ କିଷାନ ଆପ୍ଲିକାଣ୍ଟ ରହିବା ଦରକାର। ଅଧିକା ଆପଣ କରିପାରିବେ ନାହିଁ। ଆପଣ ଯଦି ଚାହୁଁଛନ୍ତି ଅଧିକା ଆପ୍ଲାଏ କରିବା ପାଇଁ, ତ ସେ କ୍ଷେତ୍ରରେ ଆପଣଙ୍କୁ ସେଇ ରେସନ କାର୍ଡ଼ରେ ଆପଣଙ୍କର ନାଁ କାଟିବାକୁ ପଡ଼ିବ। ଆପଣଙ୍କର ମାଆଙ୍କ ନାଁ, ଆପଣ ନାଁ କାଟିବାକୁ ପଡ଼ିବ। ତାପରେ ଆପଣ ନୂଆ ଆପ୍ଲାଏ କଲେ ହେଇପାରିବ। ଠିକ୍ ଅଛି।
କାରଣ ଗୋଟିଏ ରେସନ କାର୍ଡ଼ରେ ହିଁ ଗୋଟିଏ ଆପ୍ଲିକାଣ୍ଟ ଆସିବ, ଅନ୍ୟ କେହି କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଯେଉଁ ଟ୍ରିକ୍ଟା ଦେଲି, ସେଇଟା ଆପଣଙ୍କୁ କରିବାକୁ ପଡ଼ିବ କି ରେସନ କାର୍ଡ଼ଟା ଯେଉଁ କହିଲି କି ରେସନ କାର୍ଡ଼ରେ ଆପଣଙ୍କ ନାଁଟା କାଟିବାକୁ ପଡ଼ିବ। ପୁନଶ୍ଚ ଆଉ ଥରେ ରେସନ କାର୍ଡ଼ ଆପ୍ଲାଏ କଲେ ଯଦି ଆପଣଙ୍କ ରେସନ କାର୍ଡ଼ ହେଇଯାଉଛି, ତାହେଲେ ଆପଣଙ୍କର ପିଏମ କିଷାନ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତା ସେ କ୍ଷେତ୍ରରେ ଆପଣଙ୍କ ମାଆଙ୍କର ଆସିଯିବ ପଇସା। ସାର୍, ଆଜି ପିଏମ କିଷାନ ପଇସା କନଫର୍ମ ଛାଡ଼ିବେ କି? ଦେଖନ୍ତୁ, ଏ ଯେ ଅଫିସିଆଲ ଅପଡ଼େଟ୍ କିଛି ଆସିନାହିଁ। ମୁଁ ଆପଣଙ୍କୁ ଯେଉଁ ତିନିଟା ଜିନିଷ କହିଲି, PM event, ପିଏମ କିଷାନ ଅଫିସିଆଲ ପୋର୍ଟାଲ, ଆଉ ଗୋଟେ ହେଲା ରହିଲା ଏକ୍ସ ହ୍ୟାଣ୍ଡେଲ୍, ତ ସେଠି ଆପଣ ଚେକ୍ କରନ୍ତୁ। ଯଦି ଅପଡ଼େଟ୍ ଆସିବ, ତାହେଲେ ଆପଣଙ୍କର ଆଜି ମିଳିବ। ଯଦି ଆପଣ ଅପଡ଼େଟ୍ ଆସୁନାହିଁ, ତ ଆଜି ମିଳିବ ନାହିଁ। ଠିକ୍ ଅଛି।
ତ ଏହା ଥିଲା ପିଏମ କିଷାନର ସେଇ ୬ଟି ଜିନିଷର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ନୂଆ ଟପିକ୍ ଏବଂ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.